ପୋଲିସକୁ ଗୋଡେଇ ଗୋଡେଇ ପିଟିଲେ, ଟାଙ୍ଗିଆରେ ମୁଣ୍ଡକୁ ହାଣିଦେଲେ। ରକ୍ତ ଜୁଡୁବୁଡୁ ହେଇ ପୋଲିସ କର୍ମଚାରୀମାନେ ଗାଡ଼ି ଆଡ଼କୁ ଜୀବନ ବଞ୍ଚାଇ ଦୌଡୁଥିବା ବେଳେ ଗାଡ଼ିକୁ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ପରେ ବହୁ କଷ୍ଟରେ ଜୀବନ ବଞ୍ଚାଇ ପୋଲିସମାନେ ଘଟଣାସ୍ଥଳରୁ ଥାନାକୁ ଦୌଡ଼ି ଆସିଥିଲେ। ପରେ ପୋଲିସ ଗାଁରେ ପଶି ପ୍ରାୟ 40 ଜଣଙ୍କୁ ଟେକି ଆଣିଥିଲା ଥାନାକୁ। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ଆଉ ଏହି ଘଟଣାରେ ଏବେ ଥାନାରେ ପହଞ୍ଚିଛନ୍ତି ଗାଁର ମହିଳାମାନେ। ସେମାନଙ୍କ କହିବା କଥା, ପୋଲିସ ଅଭିଯୁକ୍ତ ବଦଳରେ ନିରୀହ ଗାଁ ଲୋକଙ୍କୁ ଟେକି ଆଣି ଦଣ୍ଡ ଦେଉଛି। ପ୍ରକୃତ ଅଭିଯୁକ୍ତ କିନ୍ତୁ ଫେରାର ଅଛନ୍ତି। ତେବେ ଗ୍ରାମବାସୀଙ୍କ ସହ ଏକମତ ସ୍ଥାନୀୟ ବିଧାୟକ। ସେ ମଧ୍ୟ ଥାନାରେ ପହଞ୍ଚି ଏନେଇ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଯେହେତୁ ସିଭିଲ୍ ଡ୍ରେସ୍ରେ ପୁଲିସ ଥିଲେ, ପବ୍ଲିକ ଚୋର ଭାବିକି ତାଙ୍କ ଭିତରେ ଝାମେଲା ହେଲା, ମାଡ଼ପିଟ ହେଇଯାଇଛନ୍ତି। କେତେଟା ପୁଲିସ ଭାଇମାନେ ବି ଇଞ୍ଜୁର୍ଡ଼ ହେଇକି ହସ୍ପିଟାଲରେ ଅଛନ୍ତି। ଆଉ ଯେଉଁମାନେ ପ୍ରକୃତ ଆସାମୀ, ସେମାନେ ଫେରାର ହେଇଯାଇଛନ୍ତି। ଯେଉଁମାନେ ପୁଲିସ ଉପରେ ଆକ୍ରମଣ କରିଛନ୍ତି, ସେମାନେ ଏଠି ଧରା ପଡ଼ିନାହାନ୍ତି, ସେମାନେ ପଳାଇ ଯାଇଛନ୍ତି ରାତିରେ। ବର୍ତ୍ତମାନ ନିରୀହ ଗ୍ରାମବାସୀକୁ କେତେ ଜଣଙ୍କୁ ପୁଲିସ ଧରି ଆଣିଛନ୍ତି ସନ୍ଦେହରେ ଏବଂ ଫରୱାର୍ଡ଼ ବି କରିଛନ୍ତି। ସେଥିରେ ବିଶେଷ କରି କେତେଟା କଲେଜ ପଢ଼ୁଆ ପିଲା ଅଛନ୍ତି, ଷ୍ଟୁଡେଣ୍ଟ। ସେଥିପାଇଁ ଆଜି ଗାଁର କିଛି ମହିଳା ଆସିଥିଲେ। ତାଙ୍କ ସାଙ୍ଗେ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଏସ୍ପି ସାଙ୍ଗେ ଆଲୋଚନା କଲୁ, ଆଇସିଙ୍କ ସାଙ୍ଗେ ଆଲୋଚନା କଲୁ। ଆଉ ଆମେ ଏ ବାବଦରେ ଯାହା ଅସୁବିଧା ସୁବିଧା ହେଇଛି, ଡିଜିଙ୍କୁ ବି ଜଣେଇଛି। ପରବର୍ତ୍ତୀ ସମୟରେ ଡିଆଇଜି ନିଜେ ଆସିକି ଇନ୍ସପେକ୍ସନ୍ କରିବେ।
ହଁ ଆଜ୍ଞା, ହାଟଗାଁରେ ପୋଲିସ କର୍ମଚାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ମାମଲାରେ ଗିରଫଦାରୀକୁ କେନ୍ଦ୍ରକରି ସ୍ଥାନୀୟ ବିଧାୟକ ଓ ପୋଲିସ ମୁହାଁମୁହିଁ। ଜିଲ୍ଲାରେ ପ୍ରଥମ ଥର ପାଇଁ ଜଣେ ନିର୍ବାଚିତ ଜନପ୍ରତିନିଧି ଓ ବିଧାୟକ ଆମନା ସାମ୍ନା ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ପୋଲିସ ଦ୍ୱାରା ଗିରଫ ହୋଇଥିବା ଲୋକଙ୍କ ପରିବାରର ମହିଳାମାନେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ବିଧାୟକ ସେଠାକୁ ଆସି ପୋଲିସର ଗିରଫଦାରୀକୁ ନେଇ ବୌଦ୍ଧ ଡିଆଇଜିଙ୍କ ସହ ଆଲୋଚନା ବେଳେ ଯୁକ୍ତିତର୍କ ହୋଇଥିଲା। ସୂଚନା ଅନୁସାରେ, ଗତକାଲି ରାତିରେ ବୌଦ୍ଧ ଥାନା ଅନ୍ତର୍ଗତ ହାଟଗାଁ ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ସିଭିଲ ଡ୍ରେସ୍ରେ ଚଢ଼ାଉ କରିଥିଲା ପୋଲିସ। ପୋଲିସକୁ ଦେଖି ଅନ୍ଧାରରେ ଚମ୍ପଟ ମାରିଥିଲେ ମାଫିଆ। ଜଣଙ୍କୁ ଗୋଡାଇ ଗୋଡାଇ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଖବର ପାଇ ବିଭିନ୍ନ ମାରଣାସ୍ତ୍ର ଧରି ସଂଘବଦ୍ଧ ଭାବରେ ପୋଲିସକୁ ଅତର୍କିତ ଆକ୍ରମଣ କରିଥିଲେ ମାଫିଆଙ୍କ ସମର୍ଥକ ଗୋଷ୍ଠୀ। ଜଣେ ପୋଲିସ କର୍ମଚାରୀଙ୍କ ମୁଣ୍ଡକୁ ଟାଙ୍ଗିଆରେ ହାଣିଦେବାରୁ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଯାଇଥିଲେ ସିଏ। ଅନ୍ୟ ଜଣେ ପୋଲିସ ମଧ୍ୟ ଆହତ ହୋଇଥିଲେ। ସୂଚନା ପାଇ ବୌଦ୍ଧରୁ ଅତିରିକ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୋଲିସ ରାତି ଅଧିଆ ଗାଁରେ ଚଢ଼ାଉ କରି 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠାଇ ଆଣି ପଚରା ଉଚରା କରୁଛି। ଆଜି ସେମାନଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏ ଘଟଣା ସମଗ୍ର ଜିଲ୍ଲାରେ ଆଲୋଡ଼ନ ଖେଳାଇ ଦେଇଛି। ଜିଲ୍ଲାରେ ନୂତନ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଥିବା କୁଲଦୀପ ମୀନା ଜିଲ୍ଲାରେ ଗଞ୍ଜେଇ କାରବାରକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ କଡ଼ା ଆଭିମୁଖ୍ୟ ଆପଣେଇଛନ୍ତି। ଏତିକିବେଳେ ଗଞ୍ଜେଇ ମାଫିଆମାନେ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ କରିବାକୁ ପଛାଉ ନଥିବାରୁ ପୋଲିସ ପାଇଁ ନୂତନ ଆହ୍ୱାନ ସୃଷ୍ଟି କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।